कश्चित् कान्ता विरहगुरुणा स्वाधिकारात् प्रमत्तः शापेनास्तङ्गमितमहिमा वर्षभोग्येन भर्तुः। यज्ञश्चक्रे जनकतनया स्नानपुण्योदकेषु स्निग्धच्छायातरुषु वसतिं रामगिर्याश्रमेषु।
ଏହା କାଳିଦାସଙ୍କର ମେଘଦୂତ କାବ୍ୟର କିଛି ଅଂଶ ପିଲାମାନେ। ଯେତେବେଳେ ଯକ୍ଷ ହିମାଳୟ ପର୍ବତରୁ ରାମଗିରିରେ ଆସି ରହିଲେ, ସେତେବେଳେ ସେ ଯକ୍ଷିଣୀ ପାଖକୁ ତାଙ୍କର କିଛି ବାର୍ତ୍ତା ଦେବାକୁ ଚାହୁଁଥିଲେ। ତ ସେଥିପାଇଁ ସେ ମେଘକୁ କହିଥିଲେ ଆଉ ମେଘ ମାଧ୍ୟମରେ ସେ ତାଙ୍କର ବାର୍ତ୍ତା ପଠାଇବାକୁ ଚେଷ୍ଟା କରିଛନ୍ତି। ଆଉ ଏହା ହେଉଛି ମେଘଦୂତ କାବ୍ୟର କିଛି ଅଂଶ। ହଁ ପିଲାମାନେ, ପଲ୍ଲୀ ସନ୍ନିକଟ ପର୍ବତର ଦୃଶ୍ୟ ଅତୀବ ମନୋରମ। ଶୈଳର ନୀଳ ବିଗ୍ରହରେ ଧବଳ ଅଭ୍ରଖଣ୍ଡ ପଲ୍ଲୀର ସୌନ୍ଦର୍ଯ୍ୟକୁ ବହୁଗୁଣିତ ବର୍ଦ୍ଧିତ କରିଥାଏ। କବିବର ରାଧାନାଥଙ୍କର ଭାଷାରେ ତାର ଭବ୍ୟ ଚିତ୍ର ଶତମୁଖ ହୋଇଉଠିଛି, ଯଥା: ଠାବେ ଠାବେ ଶୈଳ ନୀଳ ବିଗ୍ରହେ ଧବଳ ଅଭ୍ରଖଣ୍ଡ କି ଶୋଭା ପାଏ। ପୁନଶ୍ଚ ବର୍ଷିଳ ଆକାଶର ଶୋଭା ଅତୀବ ଚିତ୍ତାକର୍ଷକ, ଏପରିକି ଶିଶୁର ଅଭିମାନୀ ମୁଖ ପରି ଭାରାକ୍ରାନ୍ତ ହୋଇଥାଏ। ଯେକୌଣସି ମୁହୂର୍ତ୍ତରେ ବର୍ଷିଯିବାର ସକଳ ସମ୍ଭାବନା ଯେପରି ଆକାଶ ଦେହରେ ଖୁନ୍ଦି ହୋଇ ରହିଥାଏ, ସେହିପରି ଅସ୍ତଗାମୀ ସୂର୍ଯ୍ୟଙ୍କର ରକ୍ତିମ କିରଣରେ ଆକାଶ ଦିଶେ ଉଗ୍ର ଓ ଭୟଙ୍କର। ରାତି ଆସେ, ଆକାଶର ରୂପ ଆହୁରି ବର୍ଷା ଦିନ ହେଲେ ଅନେକ କବିତା ଆମ ମନକୁ ଆପେ ଆପେ ଚାଲି ଆସେ, କାହିଁକି ନା ଘର ବାହାରେ ବର୍ଷା, ଘର ଭିତରେ ସେ କବିତା ଗୁଡ଼ିକ ଆମ ପିଲାବେଳରୁ ମନେ ପଡ଼ିଯାଏ। ଚାଲ ଏମିତି କିଛି କବିତା ଆମେ ବର୍ତ୍ତମାନ ଶୁଣିବା। ଧାରା ଶ୍ରାବଣ ମାସ ଶେଷ ରବିବାର, ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର। ମଶା ମାଛି ମୂଷା ଯାକ ଏକଠାବେ ବସି ଯୋଜନା କରନ୍ତି ତାର ପ୍ରାଣ ଦେବେ ନାଶି। ନିଶକୁ ଫୁଲାଇ ମୂଷା ଦୁଇ ଗୋଡ଼ ଛାଟି କହେ ଆଗ ନିଧିଆର ଚୁଟି ନେବି କାଟି କାଟି କାଟି। ଏଇଭଳି ଅନେକ କବିତା ଆମ ମନରୁ ଆପେ ଆପେ ବାହାରି ଆସେ। କବି ଓ ଭାବୁକମାନଙ୍କୁ ଆକର୍ଷିତ କରେ ଏହି ସମୟରେ ଆକାଶର ଦୃଶ୍ୟ। ରାତି ହେଲେ ଆକାଶର ରୂପ ଆହୁରି ଉତ୍କଟ ହୋଇଉଠେ। ମେଘର ଘନଘଟ ଘଡ଼ଘଡ଼ି ଶବ୍ଦରେ ଆକାଶରେ ଆତସବାଜି ଫୁଟିଲା ପରି ପ୍ରତୀୟମାନ ହୋଇ ଅନ୍ଧକାର ରାତିରେ ମନୁଷ୍ୟର ହୃଦୟରେ ପ୍ରକମ୍ପିତ ହୋଇଉଠେ। ରାତ୍ରିର ଆକାଶରେ ବାଦଲ ଭିତରେ ଜହ୍ନ ଓ ଅସଂଖ୍ୟ ତାରା ଅସ୍ତିତ୍ୱକୁ କଳ୍ପନା କରିହୁଏ ନାହିଁ। ସତରେ ଏ ବର୍ଷା ଋତୁରେ ଆକାଶର ଦୃଶ୍ୟ ବେଳେବେଳେ ଅତ୍ୟନ୍ତ ଆକର୍ଷଣୀୟ, ବେଳେବେଳେ ଭୟଙ୍କର, ଆଉ ବେଳେବେଳେ ଏହା ଆମର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରେ ନା? ଦିବାକାଳୀନ ଆକାଶରେ ଇନ୍ଦ୍ରଧନୁର ସପ୍ତରଙ୍ଗୀ ଛଟା ଅନନ୍ତ ଅନ୍ତରୀକ୍ଷକୁ ନିଶୁଣି ପରି ପ୍ରତୀୟମାନ ହୁଏ ଏବଂ ଅମ୍ବୁଦ ଗର୍ଭା ଆକାଶ ଦେହରେ ଭସା ବାଦଲ ସହ ସୂର୍ଯ୍ୟ ଚନ୍ଦ୍ରଙ୍କର ଅପୂର୍ବ ଲୁଚକାଳି ପଲ୍ଲୀ ଜନତାଙ୍କ ପ୍ରାଣରେ ଭାବାବେଶ ସୃଷ୍ଟି କରେ। ସେତିକି ନୁହେଁ, କୃଷ୍ଣକାୟ ବାଦଲ ଆଚ୍ଛାଦିତ ଆକାଶ ତଳେ ଉଡ୍ଡୀୟମାନ ଧବଳ ବକ ସମୂହ ଅତ୍ୟନ୍ତ କମନୀୟ ଦେଖାଯାଆନ୍ତି ଏହି ବର୍ଷା ଋତୁରେ।